ହ୍ୟାଲୋ, ନମସ୍କାର, welcome to my channel Ruchi Show। ସାଙ୍ଗମାନେ, ଆଜି ମୁଁ ପଳେଇ ଆସିଛି ଗୋଟେ ସପ୍, ଯେଉଁଟାକି ଆଚାର ଆଉ ପାମ୍ପଡ଼। ଆଉ ଆଚାର ପାମ୍ପଡ଼ ପାଇଁ ଫେମସ୍ ନୁହଁ ଏଇଟା, ମାନେ ସବୁ ସ୍ନାକ୍ସ ଆଇଟମ୍ ମିଳୁଛି। ଯେମିତିକି ବହୁତ ଜଣ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଓଡ଼ିଶାରେ ଆମର ବ୍ରହ୍ମପୁରରେ ଯେମିତି ମିଳେ ଆଚାର ପାମ୍ପଡ଼ ଫେମସ୍। ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି, ଆମ ଓଡ଼ିଶା ବ୍ରହ୍ମପୁରରେ ଆଚାର ଆଉ ପାମ୍ପଡ଼ ପାଇଁ ଦାନ୍ତକିଲି ବି ମିଳେ ଆଉ ବହୁତ ଫେମସ୍ ସେଠି। ତାଠାରୁ ମୁଁ ଭାବୁନି ଯେ ଆଉ ବ୍ରହ୍ମପୁରରେ ମୁଁ ଯେତିକି ଜାଣିଛି, ଯେତେ ଆଚାରର ଯେତିକି ଭେରାଇଟି ପାମ୍ପଡ଼ର ସବୁ ମିଳେ ନା, ଆଉ କେଉଁଠି ସେମିତି ମିଳେ ତ ମୁଁ ତ ଜାଣିନି। ଆପଣମାନେ ଯଦି କିଏ ଜାଣିଥିବେ କହିବେ। ମୁଁ ସେଠୁ ବହୁତ ଟ୍ରାଏ କରିଛି, ଖାଇଛି, ବହୁତ ବଢ଼ିଆ ଲାଗେ ଆଚାର, ଖାସ କରି ତା'ର ଆଚାର। ଆଉ କୋହ୍ଲାପୁରରେ ବି ମୋତେ ସେମିତି ମିଳିଯାଇଛି। ଏଇଟା ମୋର ଆପାର୍ଟମେଣ୍ଟରୁ ବହୁତ କମ୍ ଡିଷ୍ଟାନ୍ସ, ମୁଁ ଭାବୁଛି ବୋଧେ 500 ମିଟର ଖଣ୍ଡେ ହେବ ମାତ୍ର। ବହୁତ ଥର ମୁଁ ଦେଖିକିରି ଏଠି ଯାଇଛି, କେବେ ଆସିନଥିଲି। ତ ଆଜି ଫାଇନାଲି ମୁଁ ଆସିଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ବହୁତ ଭେରାଇଟିର ଏଠି ଆଚାର ଅଛି। ହଁ, ଗୋଟେ ଜିନିଷ କହିବି, କିନ୍ତୁ ଆର କଷ୍ଟ ବହୁତ ଅଛି, ମାନେ ଆଚାରର। ମୁଁ ଆପଣମାନେ ଲାଷ୍ଟକୁ ଦେଖ, ମୁଁ ଦେଖେଇଛି, ଆପଣମାନେ ଦେଖିପାରିବେ। ମୁଁ ବହୁତ କମ୍ ଆଣିଛି ତା'ର, ମାନେ ମୁଁ କଷ୍ଟ ତ କହିଲେ ଆପଣମାନେ କେବେ ବିଲିଭ୍ କରିପାରିବେନି, ଭାବିବେ ଯେ ମୁଁ ପୁରା ଉଡ଼ା ଗପ ମାରୁଛି, ପବନ କରୁଛି। ଆଉ ସବୁ କିଛି ଜିନିଷ ବି ମୁଁ ନେଇଛି, ସ୍ନାକ୍ସ ଜିନିଷ ନେଇଛି, ଆଉ ଦେଖେଇବି ଭାଇ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇଛି। ଏଠି ଦେଖନ୍ତୁ, ମୁଁ ମିକ୍ସଚର୍ ଦେଖୁଛି। ମିକ୍ସଚର୍ଟା ଯେମିତିକି ମୋର ଚାହା ସହିତ ମିକ୍ସଚର୍ଟା ପୁରା ଫେଭରାଇଟ୍। ଚାହା ମାନେ ଚାହା କପ୍ ଧରି ମାନେ ମୋର ମିକ୍ସଚର୍ ନହେଲେ ହେବନି। ଏଗୁଡ଼ା ସବୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଭାକରି, ଏଗୁଡ଼ା ସବୁ ମଇଦାରେ ସେ, ମୋତେ ତ ଲାଗୁନି ଅଟା ବୋଲି, ମଇଦା। ଆଉ ସାଙ୍ଗମାନେ, ମୁଁ କହିଦେଉଛି, ଆଚାରର ଯେଉଁ ଯେତିକି ବି ଭେରାଇଟି ମୁଁ ସବୁ ଦେଖିଲି ନା, ସବୁଥିରେ ସେମାନେ କିଛି ବି ଚିନି ମିକ୍ସ କରିନାହାନ୍ତି, ସବୁ ଗୁଡ଼ ହିଁ ଏଠି ମିକ୍ସ କରିଛନ୍ତି। ମାନେ ଗୁଡ଼ ପାଗ କରିକିରି ସେ ରଖିଛନ୍ତି, କେଉଁଥିରେ ଚିନି ରଖିନା, ମାନେ ଚିନି ପକେଇ ନାହାନ୍ତି, ମାନେ ସେ କହିବା କଥା। ଆଉ ମୁଁ ବହୁତ ବି ଟ୍ରାଏ କଲି ଆଚାର, ହଜବେଣ୍ଡ ବି କଲେ, ଟେଷ୍ଟ କଲେ, ଆମକୁ ସେ ଦେଲେ ବି ମୋତେ ଭଲ ଲାଗିଲା। ମାନେ ଟେଷ୍ଟ ଯେଉଁ ଆମକୁ କରେଇଲେ, ମୁଁ ସବୁ ମାନେ ମୁଁ ମାନେ କନଫ୍ୟୁଜ୍ ହେଲି ଯେ କ'ଣ ଆଣିବି। ଏଇଟା ଖାକରା ମୁଁ ଦେଖାଉଛି ଆପଣମାନଙ୍କୁ, ଏଥିରୁ ମୁଁ ବି ଆଣିଛି। ଏଇଟା ଆଣିକିରି ବି ମୁଁ ଖାଇସାରିଲିଣି, ମୋତେ ଭଲ ଲାଗିଲା, ଟେଷ୍ଟ ଅଛି। ବହୁତ ଫ୍ଲେଭରର ଅଛି, ଟମାଟୋ, ସ୍ପାଇସି, ପୁଦିନାର, ଆର ସବୁ ଫ୍ଲେଭରର ଅଛି। ମୁଁ ଟମାଟୋର ବୋଧେ ଆଣିଛି ଆଉ ଟ୍ରାଏ ବି କରିଛି, ମୋତେ ବହୁତ ଭଲ ଲାଗିଲା। ଦାନ୍ତକିଲି ବି ଅଛି, କିନ୍ତୁ ଆର ଯେମିତି କହିଲି ଯେ ଆର ପ୍ରାଇସ୍ ବହୁତ ବହୁତ ହାଇ ଅଛି। ଆଉ ଆର ତ ମୁଁ ଭାବୁଛି କୋହ୍ଲାପୁରରେ ପ୍ରତି 100 ମିଟରରେ 2ଟା ହିଁ ଆପଣଙ୍କୁ ମିଳିଯିବ ବେକରୀ, 2ଟା ଖଣ୍ଡେ ଯାହା ବି ହେଲେ ମିଳିବ। ଗୋଟେ ଗୋଟେ ଜାଗାରେ ତିନିଟା ବି ମିଳିଯିବ, 100-200 ମିଟର ଡିଷ୍ଟାନ୍ସରେ ଆପଣଙ୍କୁ ମିଳିଯିବ। ଆଉ କିନ୍ତୁ ଏତେ ସବୁ ବେକରୀ ଥାଇକିରି ବି ମୁଁ କିଛି ବୁଝିପାରେନି ଯେ କ'ଣ ପାଇଁ ଏତେ ପ୍ରାଇସ୍, ମାନେ ଏମାନଙ୍କର ମୁଁ କିଛି ଜାଣିପାରେନି। ବହୁତ ବହୁତ ଆର ପ୍ରାଇସ୍ ସବୁ। ଆଉ ଆଚାରର ଯେମିତି ମୁଁ କହିଲି, ବିଭିନ୍ନ ଭେରାଇଟିର ଅଛି। ପାମ୍ପଡ଼ ମୁଁ ଦେଖିଲି, କିନ୍ତୁ ଏମିତି ଯେମିତି ମୁଁ ତଳେ ଦେଖାଉଛି ପାମ୍ପଡ଼, ଗାଜର ପାମ୍ପଡ଼ ଥିଲା, ପୁଦିନା ପାମ୍ପଡ଼ ଥିଲା। ମୁଁ କିନ୍ତୁ କିଛି ପାମ୍ପଡ଼ ଆଣିନି, ଯେଉଁ ଖାକରା ଆଣିଛି। ଭାକରିଟା ମୋତେ ମୁଁ ଫାଷ୍ଟ ଭାବିଲି ରୁଟିର କ'ଣ ଏମିତି ସବୁ ଥିଲା ବୋଲି। ଆଉ ସେଠି ଯାହା ଆପଣମାନଙ୍କୁ ଦେଖେଇଲି, ତାପରେ ପଳେଇ ଆସିଲି। ଦେଖନ୍ତୁ, ମୁଁ ଟିକେ ପାର୍କ ଆସିଛି, କାହିଁକିନା ସଣ୍ଡେ ଥିଲା ଏଇଟା, ସଣ୍ଡେ ଦିନ ମୁଁ ସୁଟ୍ କରୁଛି। ଆଉ ପାର୍କରେ ଆସିଛି ମୁଁ, ମାନେ ପାର୍କ ଆସେନି ଏତେ। ପାର୍କ ମୋ ଆପାର୍ଟମେଣ୍ଟରୁ ଯେମିତି ବି ମୁଁ ବି କହିବି 50-100 ମିଟର ଦୂରରେ ଛୋଟ ଛୋଟ ପାର୍କ ମୋତେ ମିଳିଯାଏ। ଏଇଟା ଟିକେ ଡିଷ୍ଟାନ୍ସ ଅଛି, ମୁଁ ଆସିଛି ଟିକେ ଝିଅକୁ ନେଇକିରି, କାହିଁକିନା ତା ଏଜ୍ରେ ତାକୁ ଏବେ 2+ ହେଲା। 2+ ପାଇଁ ମୋତେ କାହିଁ ଲାଗୁନି ସେ ପାର୍କରେ କିଛି ଏନ୍ଜୟ ସେ କରିପାରିବ, କାରଣ ସେମିତି କିଛି ଗେମ୍ ଫେମ୍ ମାନେ ସେ କିଛି ଏନ୍ଜୟ କରିପାରେନି। ମାନେ ଟିକେ ବଡ଼ ହେଲେ, ଯେମିତିକି ମୁଁ ଭାବୁଛି 3+, 3 କି 4 ଇୟର୍ସ ହେଲେ ତ ସେ ଟିକେ ଖେଳିପାରିବ। ସେ କେବଳ ଝୁଲି, ମାନେ ଝୁଲି ପାରିବ, କିନ୍ତୁ ଝୁଲି ପାରିବ ତାପରେ ବି ମୋତେ ତା ପାଖରେ ରହିବାକୁ ପଡ଼େ। ତ ସେଇଥିପାଇଁ ମୁଁ ଏତେ ପାର୍କ ତାକୁ ନେଇକିରି ମୁଁ ଆସେନି, କାରଣ ସେ ପୁରା ମାନେ ଜଣକୁ ଧରିଥିବ। ଦେଖନ୍ତୁ, ତା ବାପାକୁ ଯେମିତି ସେ ଧରି ଧରିକିରି ଚାଲିଛି। ତ ସେ ପୁରା ରହିଥିବ, ମୁଁ ଆଇଦର ରହିବି ନହେଲେ ତା ପାପା ହିଁ ରହିବେ, ସେ ଏକୁଟିଆ ଜମା ଖେଳିବନି। ତ ସେଇଥିପାଇଁ ମୁଁ ଏତେ ତାକୁ ପାର୍କ ନେଇକିରି ଆସେନି। ଆଉ ଟିକେ ବଡ଼ ହେଲେ ମୁଁ ଭାବୁଛି ବୋଧେ ସେ ଏନ୍ଜୟ କରିପାରିବ। ପାର୍କ ବୁଲା ସରିଲା ପରେ ଆମେ ଟିକେ ପଳେଇ ଆସିଛୁ ମୋମୋଜ ଖାଇବା ପାଇଁ। ବହୁତ ଦିନ ହେଲାଣି ମୋମୋ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ତ ଭାବିଲି ଟିକେ ମୋମୋ ଖାଇଦେବୁ। କୋହ୍ଲାପୁରରେ ବହୁତ କମ୍ ଜାଗାରେ ମୋମୋ ମିଳେ, ଏତେ ମିଳେନି। ତା ସାଙ୍ଗରେ ମୋତେ ଟିକେ ଚାହା ବି ମିଳିଗଲା, କାହିଁକିନା କୋହ୍ଲାପୁରରେ ବହୁତ ମିଠା ପକାଇ ଦିଅନ୍ତି, ଚାହାର ଟେଷ୍ଟ ବହୁତ ଖରାପ ହେଇଯାଏ। ମିଠା ହେଇଗଲେ ଚାହାର ଟେଷ୍ଟଟା ଖରାପ ହେଇଯିବ। ମୁଁ ଚାହାଟା ପିଇ ନଥିଲି ସନ୍ଧ୍ୟାବେଳେ, ତ ଭାବିଲି ମୋମୋ ସହିତ ଟିକେ ଚାହା ବି ପିଇଦେବା। ଚାହାର ମାନେ ଚାହାଟା ଭଲ ଥିଲା, ମୋମୋ ଠାରୁ ଚାହାଟା ମୋତେ ଏଇଠି ଭଲ ମିଳିଗଲା। ଠିକ୍ଠାକ୍ ଥିଲା, ମାନେ ମିଠାଟା ଠିକ୍ଠାକ୍ ଥିଲା, ବାସ୍ନା ହେଉଥିଲା। ତ ଭାବିଲି ଟିକେ ଚାହାଟା ବି ଟ୍ରାଏ କରିଦେବା। ମୋମୋ ସହିତ ଚାହା ପିଇଲୁ।
ସାଙ୍ଗମାନେ, ମୁଁ ଆଉ ବ୍ଲଗ୍ଟା ଏଣ୍ଡ କରିନଥିଲି, କାହିଁକିନା କ'ଣ କ'ଣ ସବୁ ଜିନିଷ ଆଣିଛି ପୁରା ବ୍ୟାଗ୍ ଭର୍ତ୍ତି କରିକିରି ସେଠୁ ଆପଣମାନଙ୍କୁ ଦେଖିବାର ଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ଆଉ ଏଣ୍ଡ କରିନି। ଦେଖାଉଛି। ଫାର୍ଷ୍ଟ ଏଇଟା ଗୋଟେ ଆଣିଛି, ବିସ୍କିଟ୍ ଗୋଟେ ଆଣିଲି ଏଇଟା। ଆଉ ସେଠି ସବୁ ଯାହା ବି ସବୁ ଜିନିଷ ନା, ସବୁ ମାନେ ଗୁଡ଼ରେ ହିଁ ସେମାନେ କରିଛନ୍ତି। ଆଉ ମୁଁ ଅଳ୍ପ ଅଳ୍ପ କିଛି ମାନେ ଖଟା ଯେଉଁ ଆଚାର ଅଳ୍ପ ଅଳ୍ପ କିଛି ଆଣିଛି, ଆଗେ ଟ୍ରାଏ କରିବି, ଦେଖିବି କେମିତି କ'ଣ ଆସୁଛି। ଏଇଟା ଗୋଟେ ଆଣିଛି, ଏଇଟା ଖଟା ମିଠାର ଆଚାରଟା। ଏଇଟା ବି ଆଣିଛି ଗୋଟେ ମିକ୍ସଚର୍, ଗୋଟେ ମିକ୍ସଚର୍ ଆଣିଛି। ଆଉ ଏଇଟା ଗୋଟେ ମୋ ଝିଅ ଧରିଲା ଲେସ୍। ଆଉ ମୁଢ଼ି ତ ଏଇଠି ମିଳୁନି, ଏମିତି ପ୍ୟାକେଟ୍ର ହିଁ ମିଳୁଛି ମୁଢ଼ି। ଗୋଟେ ଗୋଟେ ମୁଢ଼ି ନମକିନ୍ ଆସେ। ଏଇଟା ଖାଇଲା ପରେ ମୁଁ ଜାଣିବି କ'ଣ ଆସୁଛି। ଏଇଟା ବି ଗୋଟେ ଆଚାର, ଏଇଟା ଖଟା ମିଠା ଆଉ ଏଇଟା ଟିକେ ମିଠା। ମୁଁ ଏତେ ଖଟା ଆଚାରଟା ମୋତେ ଭଲ ଲାଗେନି, ତ ସେଇଥିପାଇଁ ଏଇଟା ବି ଗୋଟେ ବିସ୍କେଟ୍ ଆଣିଛି, ମାନେ ନମକିନ୍ର ଚା ଫା ସାଙ୍ଗରେ ଖାଇବା ପାଇଁ କୁକିଜ୍। ଆଉ ଏଇଟା ମଖାନା, ଏଇଟା ବି ଗୋଟେ ଟ୍ରାଏ କରିବି। ଏଇଟା ପୁଦିନାର ଆସିଛି, ପୁଦିନା ନାଇଁ ନାଇଁ, ଏଇଟା ଟମାଟୋ ଫ୍ଲେଭରର। ଆଉ ଏଇଟା ଗୋଟେ କୁକିଜ୍। ଆଉ ଏଇଟା ଗୋଟେ ଚିକି ବାଦାମର। ଏଥିରୁ କିଛିଟା ଆଣିଛି, ଗୋଟେ, ଦୁଇଟା, ଏ ଦୁଇଟା, ଆଉ ଗୋଟେ ମୋର ହ୍ୟାଣ୍ଡ ବ୍ୟାଗ୍ରେ ରହିଗଲା। ଆଉ ଦୁଇ ତିନିଟା ବୋଧେ, ଟୋଟାଲ୍ ପାଞ୍ଚଟା ଖଣ୍ଡେ ଆଣିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୋତେ, ମୁଁ ଭାବିଲି ଏଇଟା ପାମ୍ପଡ଼, କିନ୍ତୁ ଏଇଟା ପାମ୍ପଡ଼ ନୁହଁ। ମୁଁ ଯାଇଥିଲି, ଭାବିଲି ସେଠି ଆଚାର ପାମ୍ପଡ଼ ଜାଣି, ମାନେ ଶୁଣିଥିଲି ଆଚାର ପାମ୍ପଡ଼ ମିଳେ ବୋଲି, କିନ୍ତୁ ସେଠି ପାମ୍ପଡ଼ ନୁହଁ, ଆଚାର ତ ବହୁତ ପ୍ରକାର ଥିଲା, ଆପଣମାନଙ୍କୁ ମୁଁ ଦେଖେଇଛି। ପାମ୍ପଡ଼ ମୋତେ ଆଉ ମିଳିଲାନି। ରୁଟି ଉପରେ ବହୁତ ଭେରାଇଟି ଥିଲା। ଆଉ କ'ଣ ମୁଁ ବୁଝିପାରିଲିନି ସେ ରୁଟି ମାନେ ସେ ଯେମିତି କହିଲେ କି ମାନେ ତିଆରି କରିକିରି ରଖିଛନ୍ତି, ସେ କ'ଣ କହିଲେ ପୁରା ଗୋଟେ ବର୍ଷ ସେମିତି ରହିବ। ମୁଁ କିଛି ବୁଝିପାରିଲିନି ସେଥିରୁ। ଖାକରା ଖାକରା ହେଲା, ମୁଁ ଭାବୁଛି, ମୁଁ ତାଙ୍କୁ ପଚାରୁଛି ଯେ ମାନେ ଏଇଟା ସେ ଆମେ ତାକୁ ତେଲରେ ଫ୍ରାଏ କରି ଖାଇବୁ, ଯେମିତି ପାମ୍ପଡ଼ ଯେମିତି କରୁଛୁ ଖାଉଛୁ ସେମିତି। ସେ କିନ୍ତୁ ମନା କଲେ, କହିଲେ ନା, ଇଏ ଅଲରେଡ଼ି ପୁରା ହେଇକିରି ଅଛି, ଆକୁ ଖାଲି ମାନେ ପ୍ୟାକେଟ୍ରୁ ଚିରିକିରି ଖାଇବା କଥା। ଦେଖିବା, ଟ୍ରାଏ କରିବା। ଏଇଟା ରହିଛି ବୋଧେ ଦୁଇ, ଦୁଇ, ଚାରି, ଛଅଟା, ଛଅ ପିସ୍ ଅଛି ଏଥିରେ, ଛଅ ପିସ୍ ଅଛି। ଦେଖିବା କେମିତି କ'ଣ ଲାଗୁଛି ଆଉ କେମିତି କ'ଣ ଥିଲା ବ୍ଲଗ୍ଟା, ଆପଣମାନେ କହିବେ ମୋତେ। ଆଉ ବାରମ୍ବାର ସେଇ ଗୋଟେ କଥା ହିଁ କହିବି କି ଯେହେତୁ ମୁଁ ନୂଆ ନୂଆ କରୁଛି, ଆପଣମାନଙ୍କୁ ସପୋର୍ଟ ନିହାତି ଦରକାର। ଆଉ ଯେଉଁମାନେ ନୂଆ ମୋ ବ୍ଲଗ୍କୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର ବି କରିବେ, ଆଉ ଭଲ ମନ୍ଦ କ'ଣ ମୋତେ କମେଣ୍ଟ ବି କରିବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ନୂଆ ବାଲା ପୁରୁଣା ବାଲା ମୁଁ ବାରମ୍ବାର କହୁଛି, ସେମାନେ ନା ଡାହାଣ ପଟରେ ଥିବ ଗୋଟେ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିବେ। ତାପରେ ତଳେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ବି ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ବି ମାନେ ସର୍ଟସ୍ କରେ କି ଲଙ୍ଗ୍ ବ୍ଲଗ୍ କରେ, ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିପାରିବେ। ଆଉ ବାସ୍ ଏତିକି ହିଁ କହିବି। ଏ ବ୍ଲଗ୍ଟାକୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। Tata, bye bye, good night, take care, bye bye.